ଫ୍ରେଣ୍ଡ, ମାଆଙ୍କୁ ସିନ୍ଦୁର ପିନ୍ଧାଯାଉଛି। ସିନ୍ଦୁରରେ ତାଙ୍କ ଓଠ ଲାଲି କରାହେଲା। ତାଙ୍କ ପୁଅକୁ ମଧ୍ୟ ସିନ୍ଦୁର ପିନ୍ଧା ହେଲା। ମାଆଙ୍କୁ ବସ୍ତ୍ର ପିନ୍ଧାଉଛନ୍ତି। ବହୁତ ଖୁସି ଲାଗୁଛି, ମା ପୁଅଙ୍କର ଓଷା ପାଳନ ହେଉଛି। ମାଆଙ୍କୁ ଓଢ଼ଣୀ, ଚୁନରି। କଣ ଲାଗିଛି?
ବେଶୀ ପିନ୍ଧେଇ ଗୋଟେ ଶାଢ଼ୀ ପିନ୍ଧିବାକୁ ଗୋଟେ ଏତେଟା କାଇଁ ପିନ୍ଧ ନା କୋଉଟା ଯିଏ ଦେଲା ଗୋଟେ କାଢିଦବ, ତାପରେ ଗୋଟେ ପିନ୍ଧେଇବ।
ସେଥର ଭଳିଆ ନହେଲେ ଆମ୍ବ ଡାଳ।
ମାଆଙ୍କୁ ଚୁନରି ପିନ୍ଧା ହେଲା। ମାଆଙ୍କୁ ଫୁଲ ସଜାଯାଉଛି। ଫୁଲରେ ସିଙ୍ଗାର ହେଉଛି ମାଆଙ୍କର। ଜୟ ମାତା ଦି। ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି, ଏ ଆମର ବୁଦ୍ଧି ବାମନ ଓଷା ପାଳନ କରାଯାଉଛି ମଠ ସାହିରେ। ଏଠି ମା ବୁଦ୍ଧି ବାମନକୁ ସ୍ଥାପନ କରାହେଇଛି। ସକାଳେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ମା ବୁଦ୍ଧି ବାମନଙ୍କର ଓଷା ବ୍ରତ ପାଳନ କରୁଛନ୍ତି। ଓଷେଇତୁଣୀମାନେ ସବୁ ବସୁଛନ୍ତି ଏକାଠି ହୋଇ। ଆପଣମାନେ ଦର୍ଶନ କରନ୍ତୁ।
ଯାହାର ତାର ପୁତ୍ର ଆସନ ପରେ ସେ ସୁଖ ପାଳୁଥାଇ। ଏକ ଦିନେ ସେହି ରାଜା ଶିକାର ବିଜୟ କରିଗଲା।
ଆଉ ଏବଂ ନନା ମଧ୍ୟ ବହି ପଢ଼ୁଛନ୍ତି ମା ବୁଦ୍ଧି ବାମନଙ୍କର।
ରାଜା ମୁଖରେ ଚାହିଁଲେ ଏଥନ ପାରି ଗଲେ। ରାଜା ଚଳିଗଲେ ଯେ ରାଜା ବୋଇଲେ ହେ ମୂର୍ତ୍ତା ଗୋଟ ବହି ସେଇ ଆଣ୍ଠୁ ଗୁଣିଆ କଥା ନୋହିଲେ ଯେ ଯାଅ ଯେ ଦୂତ ବେଗେ ଚଳିଯାଅ, ତାର ପୁତ୍ରକୁ ବେଗେ ଧରି ଆଣ। ଆଜ୍ଞା ପାଇଁ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ଧରି ଆଣିଲେ। ଦୂତ ବୋଇଲେ ଯେ ଶୁଣ ନୃପଗଣ, ତାର ପୁତ୍ର ଆଣିଲି ଯେ ପୁନଃ ଶିରଚ୍ଛେଦ କରିବ ବହନ। ଏତୁ ଅନନ୍ତରେ ଶୁଣି ସୁଜନ, ଆଦ୍ୟ ଭାଦ୍ର ମାସ ବୁଧବାର ଦିନ ବୁଧେଇ ଓଷା ସେହି ଦିନ ଶୁଣି ବୋଲଇ ଯେ ବାହୁଳ ଚାହିଁ ଓଷା ଆଜି କରିବ ଯେ ମୁହିଁ ପୁଣି ବହୁ ଚାଲିଗଲା ବଚନ। କାହା ଓଷା କରିବ ଯେ ବୁଧ ପାଞ୍ଚ ପୁତ୍ର ମଲେ ରାଜା ଅଜ୍ଞାନ ଓଷା କରିବେ କେଉଁ ଯେ ପ୍ରକାର ଶୁଣିନ। ଶାଶୁ ବୋଲେ ଯେ ବଚନ ଓଷା ତାଙ୍କୁ ଯେ ବୁଦ୍ଧି ବାମନ ଏମନ୍ତ ଶୁଣି ଓଷା ବିଧି କଲା। କୋଠରୀରେ ବସି ହୁଳ ହୋଇ ଦେଲା ବୁଦ୍ଧି ହେଲା ଘଣ୍ଟି ମୁଣ୍ଡ ଗଲେ ପଡ଼ିଛି ବହି ଦେଖିଲା। ଫୁଲ ପାଣି ଦେଇ ରାଜା ସିଞ୍ଚୁ ଉପରେ ପୁତ୍ରମାନେ ତ ଉଠି ବସିଲେ ଯେ ଧରି। ବୁଦ୍ଧି ବାମନ ମହିମା ଆଶ୍ଚର୍ଯ୍ୟ ଯେ ଏ ଘରେ ଯାଇ ପୁତ୍ର ହେଲେ ଯେ ପ୍ରବେଶ। ପୁତ୍ରକୁ ଦେଖିଲା ମାତା ହୋଇଲା ଆନନ୍ଦ ମନରେ ହେ ଗୋଳା କଲି। ପୁତ୍ରକୁ ବୁଝାଇ କହିଲେ ସମସ୍ତ ମନେ ପଚାରିଲେ କଲେ ମାତ। ଏଥୁ ଅନନ୍ତରେ ଆହୁରି ଏକ ଦିନ ରାଜା ଶିକାରକୁ ଗଲେ ଯେ ବହନ। ସେହି ଦିନ ସକାଳୁ ଉଠି ଯେ ପୁଣି ଉଠି ଏମନ୍ତ ସମୟ ରାଜାକୁ ଯେ ଭେଟି ପୋଡ଼ା ଯାହିଁ ତାର ଧନୀ ସମ୍ପଦ ଆଣ୍ଠୁ ଗୁଣି ମୁଖ ଚାହିଁଲି ଯେ ତିନ ରାଜ୍ୟରେ ମୁଖର ଏମନ୍ତ ଶୁଣିଆ ପୁଣି ତାହା ପୁତ୍ରକୁ ଧରି ଆଣିଆ ହସ୍ତ ବାନ୍ଧି ନନେ ତାର ବିଚାର ଯେ କଲେ। ନଦୀ ମିଳିଲେ ରହିଲ ଫଳରେ ଏଇ ମତେ କେତେ କଥା ଯେ କଲା ଅପୁତ୍ରକ ମାରିବ ଯେ ବୋଇଲା। ରାଜା ଯେ ବୋଇଲେ ବିଚାର।
ମନ୍ଦାର ରଖିଦିଅ, ପାଣି ଛିଞ୍ଚି ରଖିଦିଅ ତ।
ମାଳ ହେଇଯାଇଛି।
ନା ତମେ ସବୁ।
ଆଉ ପୁଅକୁ ଗୋଟେ ଫୁଲମାଳ ପଡ଼ିନି ବୋଧେ।
ପଥର ଗୁଡ଼ା ଗୋଲ ପଥର ଆଣି ଥୋଇଦେଲେ ମନ୍ଦିରରେ।
ଛୋଟ ହେଇଯାଉଛି ନା, ସେଠି ପୁଅକୁ ପିନ୍ଧେଇ ଦେଉନ, ତାଙ୍କ ପୁଅକୁ ପିନ୍ଧେଇ ଦିଅ।
ନାଇଁ, ଏମିତି ଥୋଇଦେ ନମ୍ବର।
ସେଇ ଅପୁରା ଖାଲି ଦଉନା ଅନାନି, ଖାଲି ଫୁଲ ପକେଇ ତଳକୁ ଗୋଳେଇ ଦିଅ।
ଆଉ ଗୋଟେ ସେଠି ପିନ୍ଧେଇ
ପ୍ରେସର ପଡ଼ିବ।
ଏ ଫୁଲ ଗୁଡ଼ା ତଳେ ଦେଇଦେ, ଫୁଲ ଆଣି ନିଅ।
ଆରେ ପୁଅକୁ ଗୋଟେ ପିନ୍ଧେଇ ଦେଲେ, ସେପଟେ ତାଙ୍କୁ ପିନ୍ଧେଇ ଦିଅନ୍ତୁ।
ହଁ, କଣଟା?
ଆଉ ଏଠି ଦେଖୁଛନ୍ତି, ପୁଅକୁ ମଧ୍ୟ ଫୁଲମାଳ ଦିଆହେଲା। ଜୟ ମାତା ଦି। ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଏ ମଠ ସାହିରେ ପୂଜାଟି ଅନୁଷ୍ଠିତ ହେଉଛି। ଏ ପୂଜାର ନାଁ ହେଉଛି ବୁଦ୍ଧିବାମନ ଓଷା। ଆଉ ଏ ପୂଜା ପାଇଁକା ସମସ୍ତ ମା ମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ମା ମଙ୍ଗଳଚଣ୍ଡୀଙ୍କ ମନ୍ଦିର ଭିତରେ ଏ ପୂଜା ହେଉଛି। ଏ ବୁଦ୍ଧିବାମନ ଓଷା ଆଜି ଶେଷ ପାଳି। ଏଠାରେ ବହୁତ ମା ମାନେ ସବୁ ଓଷା କରି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନନା ବହି ପାଠ କରିସାରି ଭୋଗ ସମସ୍ତଙ୍କର ରେଡ଼ି କରୁଛନ୍ତି। ଆଉ
ମନ୍ଦାକିନୀ ବେହେରା।
ଆଉ ଏଇଠି ଆମର ଯେଉଁ ମା ମାନେ ସମସ୍ତେ ଅଛନ୍ତି ଏ ଜାଗାରେ, ମନ୍ଦାକିନୀ ମା ମନ୍ଦାକିନୀ ଆମର ଏଠି କହିବେ ବୁଦ୍ଧିବାମନ ଓଷା କୋଉଥିପାଇଁ କରାଯାଏ ଆଉ ବୁଦ୍ଧିବାମନ ଓଷା କଲେ କି ଫଳ ମିଳେ?
ବୁଦ୍ଧିବାମନ ଓଷା କଲେ ଘର ପରିବାରର ମଙ୍ଗଳ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ। ଆଉ ଅପୁତ୍ରିକ ଥିଲେ ପୁତ୍ର ପାଆନ୍ତି, ରୋଗ ହେଇଥିଲେ ମୁକ୍ତି ପାଆନ୍ତି।
ଆପଣ କେତେ ବର୍ଷ ହେଲା କଲେଣି ପୂଜା ମାଙ୍କର? 20-22ରୁ ବେଶୀ ହବ। ଏଇଠି ଆମର ପୂଜା ହବାର କେତେ ବର୍ଷ ହେଇଗଲାଣି ଏଇ ସାହିରେ?
ପୂଜା ହବାରେ 35-30 ବର୍ଷ ହେଲା, 35 କି 40 ବର୍ଷ ହେଲା ପୂଜା।
କହୁନାହାନ୍ତି, କିଛି ଅସୁବିଧା ନାହିଁ, କୁହନ୍ତୁ। ଜାଣିଛନ୍ତି ଯଦି ପଦେ କୁହନ୍ତୁ, କିଛି ନାହିଁ। ମାଙ୍କ ଠାକୁରଙ୍କ ବିଷୟରେ ତାଙ୍କର ପ୍ରଚାର କରିବା ପାଇଁ ଆମେ ଆସିଛେ ଜଗତକୁ। 1972 ମସିହାରୁ ଆରମ୍ଭ ହେଲାଣି ଏ ଜାଗାରେ ମାଙ୍କର ବୁଦ୍ଧିବାମନ ଓଷା। ଆଉ କିଛି ସୁଫଳ ପାଇଛନ୍ତି ମାଙ୍କ ବିଷୟରେ ଟିକେ କୁହନ୍ତୁ।
ହଁ, ସୁଫଳ ପାଇ।
ହଁ, କଣ?
ଦେହ ଖରାପ ଥିଲେ ତ ଭଲ ହେଇଯିବ। ପିଲାମାନେ କି ଦେହର ପିଲା ନଥିବ ବି ପିଲା ହବ। କେତେ ଏମିତି କେତେ କଣ ଆମେ ପାଇଛୁ।
ଆଉ ଏ ଓଷା କରି ସମସ୍ତେ ସଫଳ ହେଇଛନ୍ତି, ସମସ୍ତେ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଆପଣମାନେ ଦେଖୁଛନ୍ତି ମୋର ଯେଉଁ ପ୍ରଥମ ଭିଡ଼ିଓଟିରେ ମୁଁ ଛାଡ଼ିଛି, ସେ ଗୌରୀ ମା ଯେତେବେଳେ ସଜଉଥିଲେ, ସସ୍ମିତା ମା ଠାକୁରାଣୀଙ୍କୁ ଯେତେବେଳେ ସଜଉଥିଲେ, ତାଙ୍କୁ କଉଡ଼ିରେ ଆଉ ହଳଦୀରେ ଏବଂ ସିନ୍ଦୁର ଦେଇ ପୁଷ୍ପମାଳା ଦେଇ ସଜଉଥିଲେ, ସେ ଭିଡ଼ିଓଟିକି ଛାଡ଼ିଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଯେଉଁମାନେ ଜାଣିନଥିବେ ବୁଦ୍ଧିବାମନ ଓଷା କେଉଁ ରୂପେ ହୁଏ, କେଉଁଭଳି ସଜା ହୁଏ, ପୀଠ କେଉଁ ଭଳିଆ ବସା ହୁଏ, ସମସ୍ତେ ସେ ଭିଡ଼ିଓ ଦ୍ୱାରା ଶିଖିପାରିବେ, ଜାଣିପାରିବେ। ଏ ଓଷା କରନ୍ତୁ। ଆଉ ଏଠି ମାହାତ୍ମ୍ୟ ଏଇଆ ଯେ କି ଅପୃତିକ ନାରୀ ପୁତ୍ର ଦାନ ପାଏ ମାଙ୍କ ଆଶୀର୍ବାଦରୁ। ମା ବୁଦ୍ଧିବାମନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆମ ପାଟିକି
ଆଉ ଏବେ ଭୋଗର ସାମଗ୍ରୀ ସବୁ ଏକାଠି ହେଉଛି। ଯେ ଯାହା ଥାଳି ସବୁ ଆଣିଛନ୍ତି, ସେ ସବୁ ଥାଳି ଏକାଠି ହେଉଛି। ପୂଜା ଏବେ ସମାପ୍ତ ହେବାକୁ ବସିଲାଣି। ନା, ମୋର ଦିଟା ନଡ଼ିଆ ସେଇପଟେ ଅଛି, ସେଇ କଣରେ ଦିଟା ନଡ଼ିଆ।
ସବୁ ନଡ଼ିଆ ତ ବାଡ଼ିଆ ହବ ଗଲାବେଳେ।
ହଁ, ନଡ଼ିଆ ବାଡ଼େଇବେ ଆଜ୍ଞା।
ନଡ଼ିଆ ତ ସବୁ ବାଡ଼ିଆ ହବ, ଗଲାବେଳେ ନଡ଼ିଆ ଲୋଡ ହେଇଯିବ ଆଉ।
ଦେ।